ରାଜଧାନୀରେ_ପୁଣି_ମାତିଲେ_ଆପାର୍ଟମେଣ୍ଟ_ଚୋର। ଗତକାଲି ରାତିରେ ଏକ ଆପାର୍ଟମେଣ୍ଟରେ କଳାକନା ବୁଲାଇ 50 ଭରି ସୁନା ଅଳଙ୍କାର ନେଇ ଛୁ’ ମାରିଛନ୍ତି। ଏମିତି ଅଭିଯୋଗ ଆସିଛି ଚନ୍ଦକା ଥାନା ଅଞ୍ଚଳର ଏକ ଆପାର୍ଟମେଣ୍ଟରୁ। ସୂଚନା ଅନୁସାରେ ଜଣେ ବୈଜ୍ଞାନିକଙ୍କ ଘରୁ ଏହି ଚୋରି ହୋଇଥିବାର ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଏତେ ବଡ଼ ଧରଣର ଚୋରି, ବର୍ତ୍ତମାନର କଣ ତଥ୍ୟ ଆପଣଙ୍କ ପାଖରେ ରହିଛି, କଣ ଅପଡେଟ୍ ଦେବାକୁ ଚାହିଁବେ?
ସଙ୍ଗୀତା, ପାର୍ବଣ ଋତୁ ଆରମ୍ଭ ହେଲା, ଚୋରମାନଙ୍କର ସେଲିବ୍ରେସନ ଆରମ୍ଭ ହେଲା। କାହିଁକି ନା କମିଶନରେଟ ପୋଲିସ ହୁଏତ ତାଙ୍କୁ ଏଇ ସେଲିବ୍ରେସନ ପାଇଁ ଗୋଟିଏ ବର୍ଷ ଗୋଟିଏ ବର୍ଷ ମୌକା ଦଉଛି। ଗତ ବର୍ଷ ଏଇଭଳି ଭାବେ ଆପାର୍ଟମେଣ୍ଟରୁ ଲୁଟ୍ ହେଇଥିଲା ଏବଂ ଆପଣମାନେ ଦେଖିଥିଲେ। ଆମେ ଟିକେ ଦେଖେଇବୁ, ମ୍ୟାଡାମ ଯିଏ ଅଛନ୍ତି, ମ୍ୟାଡାମ କଣ କଣ ଆପଣଙ୍କର ଲୁଟ୍ ହେଇଛି ଟିକେ ଦେଖେଇବେ ଯେ ଆମେ ପ୍ରତିକ୍ରିୟା ପ୍ରଥମେ ନେବା। ମ୍ୟାଡାମ, ଯଦି ଦେଖିବା ଯେ କଣ କଣ ଆପଣଙ୍କର ଲୁଟ୍ ହେଇଛି, କେମିତି ଲୁଟ୍ ହେଲା ଏବଂ ଆପଣ ଘରେ ଥିଲେ ନା ନାହିଁ?
ଆମେ ଜୁଲାଇ 12 17 ତାରିଖ ଦିନ ଆମେ ୟୁରୋପ ଯାଇଥିଲୁ ପୁଅକୁ ଦେଖିବା ପାଇଁ। ସେଇଠୁ ଆମର ଆସିବା ରିଟର୍ନ ଥିଲା, ରିଟର୍ନ ଟିକେଟ ଥିଲା ଅକ୍ଟୋବର 12 13 ତାରିଖରେ। ସେଇ ଭିତରେ ଆମର ଏ ଘର ଏମିତି
କେତେ ଚୋରି ହେଇଛି?
500।
500 ଗ୍ରାମ ସୁନା। ତ ଆପଣ କେମିତି ଜାଣିଲେ, ପୁଣି କୋଉଠୁ ଆସିଲେ ଆପଣ ୟୁରୋପ?
ଆମେ ତ ୟୁରୋପରେ ଥିଲୁ, ସେମାନେ ଫଟୋ ଦେଖେଇଲେ ଯେ ଆମେ ଭାବି ଜାଣିନଥିଲୁ ଯେ କଣ ଯାଇଛି, ଖାଲି ପ୍ୟାକେଟ ଦେଖିକି ଆଲମିରାଟା ଖୋଲା ହେଇଛି ଦେଖିବାକୁ।
ଦୃଶ୍ୟ ଦେଖେଇବାକୁ ଚାହିଁବି, ଏଇ ଖାଲି ଗହଣା ପ୍ୟାକେଟକୁ ଟିକେ ଦେଖନ୍ତୁ, କାରଣ ଜୀବନ ଯାକର ଇଏ ପ୍ରତ୍ୟେକଟି ଗହଣା ବାକ୍ସ କହୁଛି ଯେ ଜୀବନ ଯାକ ଭରି ଯୋଉ ଗହଣା ବାକ୍ସ ରଖିଥିଲେ, ଯୋଉ ଗହଣା ବାକ୍ସ ସାଇତିକି ରଖିଥିଲେ ଗହଣା, ସବୁ ଗହଣା ଆଜି ଚଳୁ କରିଦେଇଛନ୍ତି ଲୁଟେରା ଏବଂ ଲୁଟେରା ପୁରା କଳାକନା ବୁଲେଇ ଦେଇଛନ୍ତି। ଆମ ସହିତ ସିନିୟର ସାଇଣ୍ଟିଷ୍ଟ ଯିଏ ଅଛନ୍ତି, ରିସର୍ଚ୍ଚର ନାରାୟଣ ପରିଡ଼ା ଅଛନ୍ତି, ଯାହାଙ୍କ ଘର ୟୁରୋପ ଯାଇଥିଲେ, ଭାବିଥିଲେ ଟୁର ସାରିକି ପୁରା ମନ ଖୁସିରେ ଫେରିବେ। କେତେ ଦୁଃଖ ଲାଗିଲା।
ଅକ୍ଟୋବର 12ରେ ଫେରିବାର ଥିଲା, କିନ୍ତୁ ଆମେ ଯେତେବେଳେ 12 ସେପ୍ଟେମ୍ବରରେ ଜାଣିବାକୁ ପାଇଲୁ ସନ୍ଧ୍ୟାରେ, ମାନେ ସେଠାକାର ସମୟରେ ଘଣ୍ଟେ ଅଧେ ଥିଲା, ଯେ ଆମର ମୋର ପଡ଼ୋଶୀ ଯିଏ ରାଜକୁମାର ସାହା, ସିଏ ଆସି ଦେଖେଇଲା, ଅନ୍ୟ ତାଙ୍କ ସହିତ ଅନ୍ୟ କେହି ସବୁ ଆସିଲେ।
କିଏ ଆପଣଙ୍କୁ ଜଣେଇଲେ?
କବାଟ ସବୁ ଖୋଲା ମାନେ ପଡ଼ିଥିଲା ହେଲା। ତାପରେ ଯୋଉ ମେଡ୍ ସର୍ଭେଣ୍ଟ ଖୋଲିଲା, ମାନେ ପାଣି ଦେବା ପାଇଁ ଗୋଟେ ଘର ଖୋଲା ଥିଲା, ସେ ପାଣି ଆସି ଦିଏ ପ୍ରତି ଦିନ, ସିଏ ଖୋଲିଲା ସେ ତାଲାଟା ପଡ଼ିଗଲା, ଦେଖିଲେ ତାଲା ଭଙ୍ଗା ହେଇଯାଇଛି। ତାପରେ ଭିତରୁ ଆସି ଦେଖିଲେ ସବୁ ଚୋରି। ଆଉ
ଆଚ୍ଛା, କଣ କଣ ଚୋରି ହେଇଛି ଆପଣଙ୍କ ଘରୁ?
ଆମ ଘରୁ ଯାହା ଜଣାପଡୁଛି ସବୁ ସେମାନଙ୍କର ଇଣ୍ଟରେଷ୍ଟ କେବଳ ସୁନାରେ, ସେମାନେ ସୁନା ଗୁଡ଼ିକ ନେଇଯାଇଛନ୍ତି।
ଇଲେକ୍ଟ୍ରୋନିକ ସାମାନ ନେଇନାହାନ୍ତି?
ଇଲେକ୍ଟ୍ରୋନିକ ସାମାନ ମୋର ଲ୍ୟାପଟପ୍, ମୋବାଇଲ, ଆଇପ୍ୟାଡ ସବୁ ଅଛି।
କିଛି ବି ନେଇନାହାନ୍ତି?
କିଛି ନାହାନ୍ତି।
ହୁଏତ ନେଇଥିଲେ ଜଣା ପଡିଯାଇଥାନ୍ତା, ଆପଣ ସାଇଣ୍ଟିଷ୍ଟ ଜାଣିଛନ୍ତି ଟେକ୍ନୋଲୋଜି ବିଷୟରେ।
ଦେଖୁଲେ ଯେ ସେଇ ନେଇନାହାନ୍ତି, ସେଗୁଡ଼ିକ ନେଇନାହାନ୍ତି, ସବୁ ଇଣ୍ଟାକ୍ଟ। ଆଉ ମୋର ଏଟିଏମ୍ କାର୍ଡ ମଧ୍ୟ ନେଇନାହାନ୍ତି।
ଏଟିଏମ୍ ବି ନେଇନାହାନ୍ତି?
ଏଟିଏମ୍ କାର୍ଡ ମଧ୍ୟ ନେଇନାହାନ୍ତି।
ଏଟିଏମ୍ ୟୁଜ କରିପାରିବେନି?
ନେଇପାରିବେନି, ସେମାନେ ପିନ୍ ଅଛି ନା।
ତ କଥା ହଉଛି ଯେ ଏମିତି ବି ପ୍ରଶ୍ନ ଆସେ, ଏତେ ସୁନା ଆପଣଙ୍କର କେମିତି କଣ ରହିଥିଲା ଘରେ?
ପେନ୍ ଏତେ ସୁନା ମାନେ ମୋ ମିସେସଙ୍କୁ ତାଙ୍କର ବାହାଘର ସମୟରେ ଯୋଉ ମିଳିଥିଲା, ବାହାଘର ସାଙ୍ଗେ ତାଙ୍କର ଗିଫ୍ଟ ମିଳିଥିଲା ତାଙ୍କର ପ୍ୟାରେଣ୍ଟସଙ୍କ ତରଫରୁ। ତାପରେ ମୋ
ବାହାଘର ଆପଣଙ୍କ କେତେ ବର୍ଷ ହେଇଯିବ?
ବାହାଘର ହେବାର ତ ଆମେ 37, 38 ଇୟର ହେଲାଣି।
ମାନେ 37 ଇୟର୍ସ ର ସୁନା ଆପଣ ସାଇଜରେ?
ହଁ, ତାପରେ ଆମେ ନିଜେ ନିଜେ over the period we have purchased something to add during
ମାନେ ପୁରା 37 ବର୍ଷର ମେହନତ, 37 ବର୍ଷ
ସବୁ and some coins during Deepavali purchased from Muthoot.
ଆମେ ପ୍ରତ୍ୟେକ ଘର ବୁଲେଇକି ଦେଖିବା। ଇଏ ରହିଲା ଗୋଟିଏ ଘର, ଯୋଉ ଘରେ ସୁନା ଗହଣା ବାକ୍ସ ସବୁ ଚୋରି କରିକି ନେଇଯାଇଛନ୍ତି ଏବଂ ଆଉ ଗୋଟିଏ ଘରକୁ ଦେଖିବା, ଇଏ ଆଲମିରା ବି ଖୋଲା ପଡିଛି, ଯୋଉ ଆଲମିରା କାରଣ ବେଶ ସମୟ ପାଇଛନ୍ତି ଚୋର ଏବଂ ଯୋଉ ଚୋରମାନେ ପାର୍ବଣ ଋତୁ ଆରମ୍ଭ ହେଲେ ଆମେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବର୍ଷ ଏଇଭଳି ଭାବେ ପାର୍ବଣ ଋତୁ ଆରମ୍ଭ ହେଲେ ଏଇଭଳି ଲୁଟେରାଙ୍କ ଉତ୍ପାତ ଏବଂ ଲୁଟେରା ଆପାର୍ଟମେଣ୍ଟରୁ ଲୁଟ୍ କରିବା ଖବର ଆମେ ବାରମ୍ବାର ଦେଖାଉଛୁ ଏବଂ।
ପୋଲିସ ମଧ୍ୟ ୟାକୁ ନେଇକି ମାମଲା ରୁଜୁ କରୁଛି। ଚନ୍ଦକା ଥାନାରୁ ଗତ ବର୍ଷ ମଧ୍ୟ ସଠିକ ସେଇ ସମୟରେ ଅଗଷ୍ଟରୁ ସେପ୍ଟେମ୍ବର ମାସରେ ଠିକ ଚନ୍ଦକାର ଯଦି ଆମେ ଦେଖିବା ଯେ ଗୋଟିଏ ଆପାର୍ଟମେଣ୍ଟରୁ ଆରମ୍ଭ ହୋଇଥିଲା ଏଇ ଲୁଟ୍ର ସିରିଜ ଯୋଉ ପ୍ରକ୍ରିୟା, ଏବେ ଠିକ ସେଇ ଚନ୍ଦକା ଥାନା ଅଞ୍ଚଳର ଆକ୍ରୋପୋଲିସ ଆପାର୍ଟମେଣ୍ଟରୁ ସିରିଜ ପ୍ରକ୍ରିୟା ଯୋଉ ରହିଛି ଚୋରି ପ୍ରକ୍ରିୟା ଆରମ୍ଭ ହେଲା। ତେଣୁ କମିଶନରେଟ ପୋଲିସ ପାଇଁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ଆରମ୍ଭ ହେଉଛି ଚନ୍ଦକା ଥାନା ଅଞ୍ଚଳରୁ। ଥାନାର ପିସିଆର ନା କେବେ ଏ ଅଞ୍ଚଳକୁ ଆସୁଛି ଏବଂ ଆପାର୍ଟମେଣ୍ଟର କଣ ରହିଛି ଯୋଉ ସୁରକ୍ଷା ବ୍ୟବସ୍ଥା, ଆମେ ବି ପଚାରି ବୁଝିବା। ସାର୍, କଣ କହିବେ ଯେ ସୁରକ୍ଷା ବ୍ୟବସ୍ଥାକୁ ନେଇକି କଣ କହିବେ? କାରଣ ଆପାର୍ଟମେଣ୍ଟରେ ସମସ୍ତେ ସୁରକ୍ଷିତ ବୋଲି ଆପଣମାନେ ଏତେ ସହରରୁ ଆଉଟସ୍କର୍ଟରେ ମଧ୍ୟ ରହୁଛନ୍ତି, ଏତେ ବଡ ସୋସାଇଟି।
ଆଜ୍ଞା, ଆପାର୍ଟମେଣ୍ଟରେ ସୁରକ୍ଷା ବ୍ୟବସ୍ଥା ପାଇଁ ସବୁବେଳେ ଦରକାର ସିସିଟିଭି କ୍ୟାମେରା। ଆମର ସିକ୍ୟୁରିଟି ଗାର୍ଡ ଅଛନ୍ତି, କିନ୍ତୁ ସିକ୍ୟୁରିଟି ଗାର୍ଡଙ୍କ ସାଙ୍ଗରେ କୌଣସି ସେମାନେ ରାତିରେ ବି ବୁଲି ପାରୁନାହାନ୍ତି। ଆମର ଚାରିପଟ ଜାଗା ପାଚେରୀରୁ ଅଧା ଭାଙ୍ଗି ଯାଇଛି, ଆଉ ସିସିଟିଭି କ୍ୟାମେରା କୌଣସି କାମ କରୁନି। କୌଣସି ଆପାର୍ଟମେଣ୍ଟର ଷ୍ଟେୟାର କେସ୍ରେ ବା ଫ୍ଲୋରରେ ସିସିଟିଭି କ୍ୟାମେରା ନାହିଁ। କାହା ଘରେ ଆସିକି ଯଦି କିଏ କାଟିକିରି ନେଲା, କେହି ଦେଖିବାକୁ ନାହାନ୍ତି। ତେଣୁ ଏଇ ଯୋଉ ଜିନିଷ ହଉଛି, ବିଲ୍ଡର ଏଠି ମେଣ୍ଟେନାନ୍ସ କରୁଛନ୍ତି, ତାଙ୍କୁ କୁହା ସରିଲାଣି, ବହୁତ ଥର କୁହାହେଇଛି, କିନ୍ତୁ ସେ ସେଥିରେ କର୍ଣ୍ଣପାତ କରୁନାହାନ୍ତି।
ଆମେ ତ ଏତେ ବଡ ସୋସାଇଟି ଦେଖୁଛୁ, ଏତେ ବଡ ସୋସାଇଟିରେ ସିକ୍ୟୁରିଟି ନାହିଁ, ସିସିଟିଭି ନାହିଁ, ୟାକୁ ନେଇକି ଆପଣ କଣ କହିବେ ଯେ ଇଏ କେମିତି ଆପଣ ରହୁଛନ୍ତି ଏଠି?
ହଁ, ଏଇ ତ ଆକ୍ରୋପୋଲି ଆପାର୍ଟମେଣ୍ଟରେ ଆମେମାନେ ଯେତିକି ମାନେ ଓନର ଅଛୁ, ଓନର ମାନଙ୍କ ଭିତରେ ବରିଷ୍ଠ ନାଗରିକ ବହୁତ ଜଣ ଅଛନ୍ତି। ଏଇଠି ବିଲ୍ଡର କମ୍ପାଉଣ୍ଡ ୱାଲ କରିନାହିଁ, ପୁରା ବହୁତ ଜାଗାରେ ଏଇଟା ଖୋଲା ଅଛି। ଏଇଠି ସିସିଟିଭି ଯୋଉ ଇନଷ୍ଟଲ ହେଇଛି, ସେ ଟୋଟାଲି ଫଙ୍କସନ ହିଁ କରୁନାହିଁ। ଆଉ ଏ ବିଷୟ ନେଇ ଆମେ ବାରମ୍ବାର ଚନ୍ଦକା ଥାନାରେ ରିପୋର୍ଟ ବି।
ଥାନା ଗାଡି କେବେ ଆସେ ଇଆଡେ ବୁଲିବା?
ଥାନା ଗାଡି ବି ଏଇଠିକି କେବେ ବି ଆସେ ନାହିଁ। ଆମେ ଥାନା ପାଖକୁ ଯାଇକିରି ବାରମ୍ବାର ଅଭିଯୋଗ ବି।
ଇଏ ବୋଧେ ଆପଣଙ୍କର କଟଅଫ ଏରିଆ ଥାନା ପାଇଁ ବୋଧେ,
ଆମର ଚନ୍ଦକା ଥାନା ଏରିଆ ଇଏ।
ଚନ୍ଦକା ଥାନା ପାଇଁ ଇଏ ବୋଧେ କଟଅଫ ଏରିଆ ଆପଣଙ୍କ, ଆମେ ଯାହା ଦେଖୁଛୁ।
ହେଇଥିବ ତ ସାର୍।
ଇଏ ଆମେ ବାରମ୍ବାର ଏଇ କଥାଟି ଏଇଥିପାଇଁ କହୁଛୁ ଯେ ଚନ୍ଦକା ଥାନାର ପିସିଆର ଭ୍ୟାନ କେବେ ଲୋକ ଦେଖି ନାହାନ୍ତି, କେବେ ବି ପଇଁତରା ମାରିବା କଥା କୁହାଯାଏ। କଣ କହିବେ, ଚନ୍ଦକା ଥାନାର ପିସିଆର ଭ୍ୟାନକୁ କେବେ ଦେଖିଛନ୍ତି ଇଆଡେ ଆସିବା?
ଆ ଭିତରେ ଦେଖିଲା ଭଳିଆ ଆଦୌ ଲାଗୁନି। କିନ୍ତୁ କଥା ହଉଛି, ଆମେ ଯୋଉ ପ୍ରକାର ଗୋଟେ ଭାବନା ନେଇ ଆସିଥିଲୁ ଯେ ଆପାର୍ଟମେଣ୍ଟ ହଉଛି ନିରାପଦ, କିନ୍ତୁ ଏବେ ଯାହା ଦେଖିଲୁ ଇଏ କୌଣସି ପ୍ରକାର ନିରାପଦ ନୁହଁ। ଆଉ ଯୋଉ ପ୍ରକାର ଏଠି ଡକାୟତିଟା ହେଇଛି, ତାହେଲେ ଆମେ ଘରେ ଥିବା ଅବସ୍ଥାରେ ବି ଏଇଟା ହେଇ ବି ଯାଇପାରେ, ଆଉ ଆଗକୁ ଯେ ନହବ କହିହବନି। ତେଣୁ।
କଣ କହିବାକୁ ଚାହିଁବେ?
ଏ ବିଷୟରେ ପୋଲିସଙ୍କୁ ବି ଆମେ ବାରମ୍ବାର ରାଇଟିଂରେ ବି ଦେଇଛୁ, କମିଶନରଙ୍କୁ ଦିଆହେଇଥିଲା, ସେମାନେ ବିଲ୍ଡରଙ୍କୁ ବି ବାରମ୍ବାର କହିବା ସତ୍ତ୍ୱେ ବି କୌଣସି ପ୍ରକାର ଆକ୍ସନ ନାହିଁ।
ସିସିଟିଭି ନାହିଁ, ଏତେ ବଡ ସୋସାଇଟି ଆପଣ ଦେଖୁଛନ୍ତି, କେତେ ବଡ ସୋସାଇଟି, ଆମକୁ ବୁଲିବା ପାଇଁ 20 ମିନିଟ ଲାଗିଲା ଆପଣଙ୍କୁ।
ସୋସାଇଟିରେ ଯୋଉ ବି ଲାଗିଛି ସିସିଟିଭି, ସେ କିଛି କାମ କରୁନାହିଁ, ଆଉ ତାର କୋଉଠି ମେଣ୍ଟେନାନ୍ସ ମୋଟେ ହଉନାହିଁ, ଏଇଭଳି ଚାଲିଛି।
ଇଏ ଗୁରୁତର ଅଭିଯୋଗ ଯେ ଯେତେବେଳେ ଆପାର୍ଟମେଣ୍ଟରେ ସୁରକ୍ଷା କଥା ଆସୁଛି, ଯେତେବେଳେ ଆପାର୍ଟମେଣ୍ଟରେ ସବୁଠୁ ସୁରକ୍ଷିତ ଭାବିବା ସହିତ ରାଜଧାନୀରେ ଗୋଟିଏ ଗୋଟିଏ ଘର ପାଖାପାଖି 50 ଲକ୍ଷ 60 ଲକ୍ଷ ଟଙ୍କା ଦେଇକି ଏବଂ ଜୀବନ ଯାକର ସବୁ ସଞ୍ଚିତ ଧନକୁ ଏଇଠି ବିନିଯୋଗ କରିକି ସୁରକ୍ଷିତ ରହିବା ପାଇଁ ଚିନ୍ତା କରାଯାଉଛି, ଆଜି କିନ୍ତୁ ଅସୁରକ୍ଷିତ। ପୁଣି ଥରେ ନାରାୟଣ ପରିଡ଼ା ଯିଏ ଅଛନ୍ତି, କାରଣ ତାଙ୍କର 37 ବର୍ଷର ସବୁ ଉପାର୍ଜିତ ଧନ ଚୋର ହାତରେ ଚାଲି ଯାଇଛି। 37 ବର୍ଷ ଆଉ ଆପଣ କରିପାରିବେ ତ?
ଆଉ କରିବା ପେନସନର ଆଉ କରିହବ? ଆଉ ସିନିୟର ସିଟିଜେନ ପେନସନ ପଇସାରେ ଆଉ କ'ଣ ହୁଏ? ସରକାର ପେନସନ ପଇସା ଦିଏ କେବଳ ଖାଇ ପିଇ ରହିବା ପାଇଁ, ଆଉ ପେନସନ ପଇସା ଆଉ ତ କରିହବ ଆଉ ରୁଲ୍ଡ ଆଉଟ୍।
କେତେ ଦୁଃଖ,
ଦୁଃଖ ପଇସା ଗଲା ଦୁଃଖ ନାହିଁ, ଯୋଉ ଆଟାଚମେଣ୍ଟ ତାଙ୍କର ଯୋଉ ପ୍ୟାରେଣ୍ଟସ ଦେଇଥିଲେ, ସୁନା ଗିଫ୍ଟ ଦେଇଥିଲେ, ମୋ ମାଙ୍କର ଯୋଉ ତାଙ୍କ ପାଖକୁ ଯୋଉ ଗିଫ୍ଟ ମିଳିଥିଲା, ଆଉ ମୁଁ ଯୋଉ କିଛି କେବେ ଅକେଜନରେ ଗିଫ୍ଟ ଦେଇଥିଲି, ସେ ସବୁ ଚାଲିଗଲା ନା।
ସବୁ ଚୋର ହାତରେ।
ସେ ଚୋର ହାତରେ। ସେ ଯୋଉ ଗିଫ୍ଟ, ଯୋଉ love, that has been lost, that ସେଇଟା ପଳେଇଲା। ସେ ଦେଖିଲେ ମାନେ ମୋ ମା ଗୋଟେ ହାର ପିନ୍ଧୁଥିଲେ, ସେ ତାଙ୍କୁ ଦେଇଥିଲେ, ସେଇଟା ମୋ ଆଖି ଆଗରେ ଝଲୁଛି।
ଏବେ ବି ଆଖି ଆଗରେ
ଝଲୁଛି ସେଇଟା।
ଚୋର
ହଁ, ମାନେ ସେ କେମିତି ପିନ୍ଧିଥାନ୍ତେ, ମାନେ ଗୋଟେ ଭଲ ଲାଗିଥାନ୍ତା, ସେ ଅକେଜନ ପିନ୍ଧୁଥିଲେ।
ଇଏ ଇମୋସନକୁ ଟିକେ ଫିଲ୍ କରନ୍ତୁ। 37 ବର୍ଷ ତଳେ କିଭଳି ଭାବେ ତାଙ୍କ ମା ଗିଫ୍ଟ କରିଥିଲେ ତାଙ୍କ ସ୍ତ୍ରୀକୁ, ଏବେ ବି ଆଖି ଆଗରେ ଝଲସୁଛି ଏବଂ ଏବେ ବି ସେ ମନ ପକାଉଛନ୍ତି ଯେ ଚୋର ନେଇକି ଚାଲି ଯାଇଛି। 37 ବର୍ଷର ସବୁ ଧନ ସମ୍ପତ୍ତି ଏଇଠି ଚୋର ହାତରେ ଚାଲିଗଲା ଏବଂ ପୋଲିସ କେବଳ ମାମଲା ରୁଜୁ।
ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଚନ୍ଦନ। ଇଏ ଯେତେବେଳେ ଚାଲାକିର ସହିତ ଲୁଟ୍ କରୁଛନ୍ତି ଆପାର୍ଟମେଣ୍ଟରେ ଲୋକମାନେ ରହିବାକୁ ଡରିଲେଣି, ଯାହାର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣାଉଥିଲୁ ଦର୍ଶକଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ ଚନ୍ଦନ ପାଇକରାୟ, ଯିଏକି ସିଧାସଳଖ ଦେଖାଉଥିଲେ ଗ୍ରାଉଣ୍ଡ ଜିରୋର ସ୍ଥିତି।